ତ ଭାଇ, କାଷ୍ଟ, ଇନକମ୍, ରେସିଡେଣ୍ଟ ପୁରାପୁରି ଯେଉଁମାନେ ବି ମାନେ ଆପ୍ଲାଏ କରିବା ପାଇଁ ଚାହୁଁଛ, ଯାହାର ମାନେ ଯେଉଁ ଡେଟ୍ ବି ସରିଯାଇଛି, ସେଗୁଡ଼ାକ ତମେ ଚାହିଁଲେ ବି ମାନେ ହ୍ୱାଟ୍ସଆପ୍ରେ ତମେ ପଠେଇ ଦେଇପାରିବ।
Update।
କ'ଣ କ'ଣ ଯଦି ଅନ୍ୟ ଜଣେ ଯଦି ଚାହିଁଲା କାଷ୍ଟରେ ଗୋଟେ ଆପ୍ଲାଏ କରିବା ପାଇଁ, ଆସିବା ପାଇଁ ପାଖକୁ ପଡ଼ିବ ନାହିଁ ତ?
ଆସିବାକୁ ପଡ଼ିବନି, ହ୍ୱାଟ୍ସଅପ୍ ନମ୍ବର ଡାକି ଦେଉଛି।
ନାଇଁ, ହ୍ୱାଟ୍ସଅପ୍ ନମ୍ବର ନାଇଁ, ଏଇଟା ଖାଲି କହ ତୁ ଯେ ନାଇଁ, ହ୍ୱାଟ୍ସଆପ୍ରେ ସିଏ ଯଦି ଡକୁମେଣ୍ଟ ଯଦି ସେଣ୍ଡ କଲା ବୋଇଲେ ତୁଇ ତାକୁ ଆପ୍ଲାଏ କରିକି ଦେଇପାରିବୁ ତ?
ଦେଇପାରିବି।
ହଁ, ସିଏ ଫୋନ୍ ପେରେ ପଇସା ପଠେଇବ ନା?
ଫୋନ୍ ପେ ପଠେଇଦେଲେ ବି ମଧ୍ୟ ମୁଁ ହ୍ୱାଟ୍ସଅପ୍ରେ ଛାଡ଼ିଦେବି।
ଆଗ। ହଁ, ଡାଉନଲୋଡ୍ କରିକି ସିଏ ଛାଡ଼ିଦେବ।
ଛାଡ଼ିଦେବି।
ଆମ ଏରିଆରେ ତ ସେମିତି କିଛି ଜନସେବା କେନ୍ଦ୍ର ନାହିଁ।
ନାହିଁ।
ତ ଭାବିଲି ମାନେ ଯେଉଁ ବାହାରକୁ ଯାଉଛନ୍ତି ପଇସା ପତ୍ର ଉଠେଇବା ପାଇଁ ଏଇଠୁ 15 କିଲୋମିଟର, ଆମ ଗାଁରେ ସେମିତି ଜଣେ ଜନସେବା କେନ୍ଦ୍ର ଖୋଲିଛି। ତ ଏଇ ଭାଇକୁ ତମେ ଭାଇ କହି ନାହିଁ, ପିଲା ଭାଇ କହିଲେ ଗୋଟେ ଖରାପ ହେଇଯିବ। ଆମେ ଯେହେତୁ ଗୋଟେ ଦାଦି ପୁତୁରା, ସେଇଠି ଆଧାର କାର୍ଡ଼ ବି ଅପଡ଼େଟ୍ ହେଉଛି, କାଷ୍ଟ, ଇନକମ୍, ରେସିଡେଣ୍ଟ ଟୋଟାଲି ପୁରାପୁରି ଅପଡ଼େଟ୍ ହେଉଛି।
ଅପଡେଟ୍ ହେଉଛି।
ଆଉ ଡ୍ରାଇଭିଂ ଲାଇସେନ୍ସ ବି ଆପ୍ଲାଏ ହେଉଛି।
ଫାଷ୍ଟ ଫାଷ୍ଟ କରିଛି ତ କାହାଠୁ ବି ଡ୍ୟୁ କରି ଆମେ ପଇସା ତେ ନଉନୁ। କାହିଁକି ନା ଲୋକ ଜନସେବା ମାନେ ଲୋକକୁ ସେବା କରିବାରେ ଲାଗିଛୁ।
ତ ୟାଙ୍କୁ ତ ତମେ ମାନେ ବହୁତ ଦିନ ହବ ମୋ ଭିଡ଼ିଓରେ ଦେଖିନଥିଲ, କିଛି ନାହିଁ। ଇଏ ପୁରାପୁରି ମାନେ ଯେଉଁ ଜନସେବା କେନ୍ଦ୍ରରେ ପୁରାପୁରି ବ୍ୟସ୍ତରେ ରହୁଥିଲା।
ବ୍ୟସ୍ତ ରହିଯାଉଛି।
ତାପରେ ଏବେ ଟିକେ ସନ୍ଧ୍ୟା ଟାଇମ୍ ହେଇଛି, ତାକୁ ଏକା ମୁଁ ଡାକିଲି, ତୁ ଯଦି ମାନେ କିଛି କରିବା ପାଇଁ ଚାହୁଁଛୁ, ତୁ ତ ଆମ ଭିଡ଼ିଓରେ ମାନେ ସଦାବେଳେ ଆସୁଛୁ, ଆସିକି କିଛିଟା କହିଦେ ଲୋକଙ୍କୁ ଯେ ଲୋକ କାହିଁ ଲାଗି ଦୂରକୁ ଯିବେ। ତୁ ତ ନିଜେ ବି ଗୋଟେ ଜନସେବା କେନ୍ଦ୍ର ଖୋଲିଛୁ ନା, ତୋଠି ଲୋକ ବି କିଛି ଆସନ୍ତୁ, ଯେହେତୁ ଆମେ ଗୋଟେ ମାନେ ନୂଆ ନୂଆ କରିଛି।
ନୂଆ ନୂଆ କରିଛି ତ ସେଇଥିପାଇଁ ଲୋକ ବି କେହି ବି ଜାଣିନାହାନ୍ତି। ଆସ୍ତେ ଆସ୍ତେ ଜାଣିବେ ଆଉ।
ତ ଭାଇ, କାଷ୍ଟ, ଇନକମ୍, ରେସିଡେଣ୍ଟ ପୁରାପୁରି ଯେଉଁମାନେ ବି ମାନେ ଆପ୍ଲାଏ କରିବା ପାଇଁ ଚାହୁଁଛ, ଯାହାର ମାନେ ଯେଉଁ ଡେଟ୍ ବି ସରିଯାଇଛି, ସେଗୁଡ଼ାକ ତମେ ଚାହିଁଲେ ବି ମାନେ ହ୍ୱାଟ୍ସଆପ୍ରେ ତମେ ପଠେଇ ଦେଇପାରିବ।
Update।
କ'ଣ କ'ଣ ଯଦି ଅନ୍ୟ ଜଣେ ଯଦି ଚାହିଁଲା କାଷ୍ଟରେ ଗୋଟେ ଆପ୍ଲାଏ କରିବା ପାଇଁ, ଆସିବା ପାଇଁ ପାଖକୁ ପଡ଼ିବ ନାହିଁ ତ?
ଆସିବାକୁ ପଡ଼ିବନି, ହ୍ୱାଟ୍ସଅପ୍ ନମ୍ବର ଡାକି ଦେଉଛି।
ନାଇଁ, ହ୍ୱାଟ୍ସଅପ୍ ନମ୍ବର ନାଇଁ, ଏଇଟା ଖାଲି କହ ତୁ ଯେ ନାଇଁ, ହ୍ୱାଟ୍ସଆପ୍ରେ ସିଏ ଯଦି ଡକୁମେଣ୍ଟ ଯଦି ସେଣ୍ଡ କଲା ବୋଇଲେ ତୁଇ ତାକୁ ଆପ୍ଲାଏ କରିକି ଦେଇପାରିବୁ ତ?
ଦେଇପାରିବି।
ହଁ, ସିଏ ଫୋନ୍ ପେରେ ପଇସା ପଠେଇବ ନା?
ଫୋନ୍ ପେ ପଠେଇଦେଲେ ବି ମଧ୍ୟ ମୁଁ ହ୍ୱାଟ୍ସଅପ୍ରେ ଛାଡ଼ିଦେବି।
ଆଗ। ହଁ, ଡାଉନଲୋଡ୍ କରିକି ସେ ଛାଡ଼ିଦେବ।
ଛାଡ଼ିଦେବି।
ତ ଭାଇ, ସେମିତି ବି କିଛି ସୁବିଧା ଅଛି। ଆଉ ଆଧାର କାର୍ଡ଼ ଯଦି ଅପଡେଟ୍ କରିବାକୁ ଚାହୁଁଛ, ସେଇଟା କିନ୍ତୁ ପୁରା ପାଖକୁ ଆସିବା ପାଇଁ ପଡ଼ିବ। Driving licence, caste, income, resident, ଏଇ ପାନ୍ କାର୍ଡ଼ଟା ବି ପାଖକୁ ଆସିବା ପାଇଁ ପଡ଼ିବ।
ପାନ୍ କାର୍ଡ଼ଟା ବି ନାହିଁ।
ପାନ୍ କାର୍ଡ଼ ବି ଦୂରରୁ ଏକା ହେଇଯିବ। ସିଗ୍ନେଚର ଫିଗ୍ନେଚର ଲାଗେ ଯେ ତମେ ଏମିତି ମାନେ ସିଗ୍ନେଚର ଫିଗ୍ନେଚର ଗୁଡ଼ାକ କରିକି ପଠେଇ ବି ପାରିବ।
ପଠେଇ ପାରିବ।
ତ ଭାଇ, ୟାକୁ ଟିକେ ସପୋର୍ଟ ଟିକେ କରିବ, ଯେହେତୁ ସିଏ ଇଏ ପ୍ରଥମ ଥର ପାଇଁ ଦୋକାନଟା ଖୋଲିଛି। ବିଜନେସ୍ ତ ଲସ୍ କ୍ଷତି ପୁରାପୁରି ସବୁ ପ୍ରକାର ଜିନିଷ ଅଛି।
ଚାଲିଛି। ଫାଷ୍ଟ ଫାଷ୍ଟ ଚାଲିଛି ତ ଲସ୍ ତ ହୋଇପାରେ, ସମୟ ପଡ଼ିଲେ ଲାଭ ବି ହୋଇପାରେ।
ଲାଭ ହେଇପାରେ।
ସେଟା ବି କହି
ଏବେ ବେଶୀ ନାହିଁ, ପୁରାପୁରି 5 ଦିନ ହବ ସିଏ ପୁରାପୁରି ଦୋକାନଟାକୁ ଷ୍ଟାର୍ଟ କରିଛି। ଆଉ ଦୋକାନର ନାଁଟା କି ନା କହିଦିଅ ପୁରାପୁରି, ମାନେ ଯଦି ଆମ ପଞ୍ଚାୟତରୁ କିଏ ଆସିଲା କରିବା ପାଇଁ।
ମା ମଣି ନାଗେଶ୍ୱରୀ।
ତ ଭାଇ, ବଡ଼ଭୁର୍ତ୍ତା ଗାଁରେ ପୁରାପୁରି ୟାଙ୍କେ ଦୋକାନଟା ଅଛି।
ବଡ଼ଭୁର୍ତ୍ତା।
ତ ତମେ ଯଦି ଚାହିଁଲ ବୋଇଲେ କି ମୋ ଭିଡ଼ିଓ ଥ୍ରୋରୁ ଯିଏ ଆସିବ, ତା ପାଇଁ କିଛି ବି ଡିସକାଉଣ୍ଟ ଅଛି ନା କ'ଣ କହୁଛୁ? ଡିସକାଉଣ୍ଟ ବି ଅଛି। ତ ତମେ ଆସ, ୟାଙ୍କ ପାଖକୁ ଡାଇରେକ୍ଟ ଆସ। ତୋ ନାଁଟା ପୁରାପୁରି କହିଦେ।
ବିଜୁ କହଁର, ବଡ଼ଭୁର୍ତ୍ତା, ମା ମଣି ନାଗେଶ୍ୱରୀ ଜନସେବା କେନ୍ଦ୍ର।
ଜନସେବା କେନ୍ଦ୍ର। ତ ଭାଇ ଆସ, ଏମିତି ମାନେ ହେଲ୍ପଫୁଲ୍ ଭିଡ଼ିଓ ଯଦି ଦେଖିବା ପାଇଁ ଚାହୁଁଛ, ତାହେଲେ କଣ୍ଟିନ୍ୟୁ ଦେଖ।
ଦେଖ, କଣ୍ଟିନ୍ୟୁ କର, ସବସ୍କ୍ରାଇବ କର, ଲାଇକ୍ କର।
ତାଙ୍କେ ତ ନିଜେ ପୁରାପୁରି କହିଦେଉଛନ୍ତି। ତ ଆହୁରି ବି ଆମେ ଏମିତି କିଛି ବଢ଼ିଆ ବଢ଼ିଆ ଭିଡ଼ିଓ ବି ଆଣିବୁ।
ଆଣିବୁ।
ଆଉ କିନ୍ତୁ ଏଇଟା ବି ଗୋଟେ କଥା, ଆଉ ସୋଦାସୋଦି ଭିଡ଼ିଓ କିଛି ବି କରିବୁ ନାହିଁ।
ଆଉ ଶୋଧିବୁନି। ଭଲ ପିଲା ହେଇଯାଇଛୁ।
ଦେଖୁଛ ନା ନାଇଁ, ଚୁଟି ଫୁଟି ବି ପୁରା ନଣ୍ଡାଇ କାଟିଦେଲୁ। 2026 ପାଇଁ ନୂଆ ବର୍ଷ ଆଉଛି, ନୂଆ ଷ୍ଟାଇଲ ଗୋଟେ କରିବା।
ନୂଆ।
ଆଉ ମୁଁ ମାନେ ଭାବିନଥିଲି ଇଏ ତ 2000 ମାନେ 25ରେ କି 24ରେ କିଛି ହେଲେ କରିପାରିଲା ନାହିଁ। 2026 ପୂର୍ବରୁ ଇଏ କିଛି କାମରେ କରିକି ଦେଖେଇଲା, ମାନେ ଗୋଟେ ବହୁତ ଗୋଟେ ଭଲ ଲାଗିଲା। ଜଣେ ଯଦି ଭାଇ କରିବା ପାଇଁ ଇଚ୍ଛା କରୁଛି, ସିଏ ଯେମିତି ହେଲେ ବି କରିବ ନା କ'ଣ କହୁଛୁ?
ହଁ।
ଲାଭ କ୍ଷତିରେ ଭାଇ ତମେ ଯଦି ଦେଖିବ ବୋଲେ, ଲାଭ କ୍ଷତି ଦେଖିଲେ ତମେ ଆଗକୁ କେବେ ବି ବଢି ପାରିବ ନାହିଁ।
ପାରିବ ବି ନାହିଁ।
ତାପରେ ଲୋକ କ'ଣ କହୁଛନ୍ତି ସେଇଟା ବି ଯଦି ଭାବିବ ବୋଲେ ବି ଆଗକୁ ବଢି ପାରିବ ନାହିଁ।
ଶୁଣିଲେ ବି ଯାଇପାରିବ ନାହିଁ ବି। ଲୋକଙ୍କ କଥା ଛାଡ଼ିକରି ନିଜର ଯାହା ଅଛି, ଯାହା ବି କଳା ଅଛି ବି, ଯାହା ବି ଅଛି ତମର ଭିତରେ ମଣିଷ, ସେ ମଣିଷ ପୁଣିଆଡ଼କୁ ବାହାର କରି ନିଜେ ପଦାର୍ପଣ କରି ଆଗକୁ ମାଡ଼ି ଚାଲ।
ତ ଭାଇ, ହେମିତି ତ ଆମ ପାଖରେ କୌଣସି ବି ଟ୍ୟାଲେଣ୍ଟ ନାହିଁ ନ, ଯେନ୍ଟାକି ଯଦି ମୋର ପାଖରେ ଯଦି ଟ୍ୟାଲେଣ୍ଟ ଥାଇତା ବୋଲେ ମୁଇଁ IPS କି IAS କି ବି ହେଇଥାଇତି। ଆଉ ଯଦି ମାନେ ଏମିତି ମାନେ କିଛି ଯଦି ଥାନ୍ତା, ଆହୁରି କିଛି ବି ଯଦି ନଲେଜ ଫଲେଜ ବି ଥାନ୍ତା, ମୁଁ ମାନେ ବିଜନେସ୍ ମ୍ୟାନ୍ ବି ଗୋଟେ ହେଇପାରିଥାନ୍ତି। ସେଗୁଡ଼ାକ ତ ଆମେ ଭାଇ କିଛି ନାହିଁ।
ଆମ ପାଖରେ ଥାଇକରି ବି ଆମ ପାଖରେ ଆମେ ଖୋଜିବାକୁ ଟାଇମ୍ ପାଉନାହୁଁ, ଯାହାକି ଆମକୁ ଘର କାମ ବି ପ୍ରେସର ପଡୁଛି ତା ମାଧ୍ୟମରେ। ଆଉ କିଛି ଘର ମାନେ ଏମିତି ବଡ଼ ପୁଅ ଆକ
ଘରର ବଡ଼ ପୁଅ ଭାଇ ବହୁତ ମାନେ ବହୁତ ପ୍ରେସର।
ବହୁତ ଝିନଝାଟିଆ ଭାଇ। ତମେ ତ ଜାଣିଥିବ, ଯିଏ ବି ବଡ଼ ପୁଅ ହେଇଛ ତମେ ନିଜେ ଜାଣିଥିବ ଭାଇ, ଘରର ପ୍ରେସର କଣ କଣ କରି ଚଳେଇବ କେମିତି। ତାପରେ ବି ଯାହା ବାପା ମା ମାନଙ୍କର ବଳ ସରି ଯାଇଥିଲେ ମଧ୍ୟ କେମିତି କରିବ, ବୁଢା ବୁଢୀ ହେଇଯାଇଥିଲେ। ସବୁ ପ୍ରେସର ପଡୁଛି ନା ନାଇଁ?
ହଁ, ସେମିତି କିଛି ନାହିଁ ଭାଇ ଯେ ଆମେ ମାନେ ଗାଁରେ ଭିଡ଼ିଓ କରିବୁ, ଏମିତି କିଛି କରିବୁ। କିନ୍ତୁ ଏଇଟା ହେଉଛି ଦେଖ, ଏଇ ଏରିଆଟା ଯୋଉ ଦେଖୁଛ, ଏଇ ଏରିଆଟା ହେଉଛି ମାନେ ପୁରା ଶାନ୍ତିପୂର୍ଣ୍ଣ ଜାଗାଟେ।
ଶାନ୍ତିପୂର୍ଣ୍ଣ ଜାଗା।
ଏଇଠି ମାନେ ନୋ ସାଉଣ୍ଡ, ନୋ କିଛି, କିଛି ବି ନାହିଁ। ଆଇବ ଆରାମରେ ପୁରା ଭିଡ଼ିଓ କରିବ।
ଆରାମସେ ବସିକରି ଆମର ଏଠି ଯେତେ ବି ଟେନସନ ଥିଲେ ବି ଏଠି ଫ୍ରି।
ଫ୍ରି ପୁରା ପୁରି ମାନେ ଦୂରେଇ ଯାଉଛି।
ଦୂରେଇ ଯାଉଛି ଏଇଟା। ସେଇଥିପାଇଁ ସଦାବେଳେ ଆମେ ଖଟିଟା ଏଇଠି ଜାଗାରେ କରୁଛୁ।
ଏଇ ଜାଗାରେ ହିଁ ଭାଇ କରୁଛୁ। ଏଇଟା ସାଉଣ୍ଡ ଫାଉଣ୍ଡ କିଛି ନାହିଁ, ତାପରେ ଲୋକଙ୍କର ବି କିଛି ଭୟ ନାହିଁ, କିଛି ନାହିଁ, କିଏ ଆଉଛି କିଏ ଯାଉଛି। ତ ଏଇଥିପାଇଁ ଭାଇ ଆମେ ଭିଡ଼ିଓଟା କରୁଛୁ। ତ ଭାଇ ରଖିଲୁ, ଜୟ ଜଗନ୍ନାଥ।